ପକୁଡ଼ି ଗୋଟେ ଏମିତି ରେସିପି ଯେଉଁଟା ସମସ୍ତଙ୍କ ଘରେ ପ୍ରାୟତଃ ବନିଥାଏ, କିନ୍ତୁ ମୁଁ ଆପଣମାନଙ୍କ ସହିତ ଯେଉଁ ପକୁଡ଼ିର ରେସିପି ସେୟାର କରିବି, ଯେଉଁଟା କମ୍ ସମୟରେ ଆଉ କମ୍ ତେଲରେ ବନେଇକି ଫଟାଫଟ 5 ମିନିଟ୍ ଭିତରେ ରେଡ଼ି ହେଇଯିବ। ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଆଉ ଏଇ ଭିଡ଼ିଓରେ ମୁଁ କିଛି ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି, ଯେମିତିକା କି କଣ କଲେ ପକୁଡ଼ି ବେଶୀ ତେଲ ପିଇବନି, କିମ୍ବା ଆମେ ଏଥିରେ କ'ଣ ପକାଇବା ଯାହାଦ୍ୱାରା ଆମର ଇନଡାଇଜେସନ୍ ପ୍ରୋବ୍ଲେମ୍ ହେବନି। ଯେଉଁମାନେ ପକୁଡ଼ି କିମ୍ବା ଛଣାଛଣି ଜିନିଷ ଖାଇଲା ପରେ ତାଙ୍କ ଗ୍ୟାସ୍ ଟାଇପ୍ର ତାଙ୍କୁ ଫିଲ୍ ହେଉଥିବ, ସେଇଟା ଫିଲ୍ ହେବନି। ଆଉ ଆମେ କ'ଣ କଲେ, ଯେମିତିକା ଆମେ କୌଣସି ଜିନିଷ ଛାଣୁଛେ ତେଲରେ, ଯେମିତି କେବେ କେବେ ତେଲ ବାହାରକୁ ଛିଟକିକି ପଡ଼ିଯାଏ, ତ ସେଇଟା କେମିତି ହେବନି, ତ ସେଇ ଟାଇପ୍ର ମୁଁ ବହୁତ କିଛି ଟିପ୍ସ ଆଉ ଟ୍ରିକ୍ସ ଏଇ ଭିଡ଼ିଓରେ ଆଗକୁ ସେୟାର କରିଛି। ତ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ବେସନ ପାଖାପାଖି ଗୋଟେ କପ୍ ନେଇ ନେଇଛି, ଆଉ ଗ୍ରାମରେ ହିସାବ କଲେ ଏଇଟା 150 ଗ୍ରାମ ପାଖାପାଖି ଅଛି। ତ ଏଇଟାକୁ ବର୍ତ୍ତମାନ ଆମେ ଗୋଟେ କଣ୍ଟେନରରେ ଦେଇଦେବା। ତାପରେ ଆମେ ଏଠି 2ଟା ପିଆଜ ନେବା, ଯେଉଁଟାକି ମୁଁ ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ନେଇଛି, ଆଉ ପିଆଜକୁ ଏଇଭଳିଆ କାଟିକି ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ତାପରେ ଆମେ ଏଠି କିଛି ଭୃଷଙ୍ଗ ପତ୍ର କାଟିକି ଆଡ଼୍ କରିବା। ତାପରେ ଦେଖନ୍ତୁ, ଏଠି ମୁଁ କିଛି ଧନିଆ ପତ୍ର ମଧ୍ୟ କାଟିକି ଆଡ଼୍ କରିଦେଇଛି। ଯଦି ଆପଣଙ୍କ ପାଖେ ଭୃଷଙ୍ଗ ପତ୍ର ଆଉ ଧନିଆ ପତ୍ରରୁ ଯେକୌଣସି ଗୋଟେ ଅଛି, ଆପଣ ସେଇଟା ମଧ୍ୟ ପକାଇ ପାରିବେ। ତାପରେ ଦେଖନ୍ତୁ, ମୁଁ ଭୃଷଙ୍ଗ ପତ୍ର, ଧନିଆ ପତ୍ର ଦେଇସାରିଲା ପରେ ଏଠି ମୁଁ କିଛି କଞ୍ଚା ଲଙ୍କା ଦେଇଦେଇଛି। ଗୋଟେ ବଡ଼ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇ ନେଇଛି। ତାପରେ ଏଠି ମୁଁ କିଛି ଅଦାକୁ ଗ୍ରେଟ୍ କରିକି ଦେଇଦେଇଛି। ଆ ଦ୍ୱାରା ଟେଷ୍ଟଟା ଆମର ପକୋଡ଼ିରେ ବହୁତ ବଢ଼ିଆ ଆସିବ। ତାପରେ ଦେଖନ୍ତୁ, ମୁଁ କିଛି ଅଜୱାଇନ୍ ଦେଇଦେଇଛି। ଅଜୱାଇନ୍ ଦେବା ଦ୍ୱାରା ଆମର ଜମା ବି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହିବନି, ଆଉ ଯାହାକୁ ଇନଡାଇଜେସନ୍ ହେଉଥିବ, ଇନଡାଇଜେସନ୍ ମଧ୍ୟ ହେବନି, ଆଉ ଡାଇଜେସନ୍ କରିବା ପାଇଁ ଏଇଟା ହେଲ୍ପ କରିବ। ଆଉ ଗୋଟା ଜିରାର ମଧ୍ୟ ସେମ୍ କାମ, ଏଇଟା ବି ମଧ୍ୟ ଡାଇଜେସନ୍ କରିବା ପାଇଁ ଆପଣଙ୍କୁ ହେଲ୍ପ କରିବ। ଆପଣମାନେ ଗୋଟା ଜିରା ଏବଂ ଜୁଆଣି ଦୁଇଟାକ ଦେବା ପାଇଁ ଟ୍ରାଏ କରନ୍ତୁ। ଯଦି ଆ ଭିତରୁ ଆପଣଙ୍କ ପାଖେ ଗୋଟେ ବି ଆଭେଲେବୁଲ୍ ଅଛି, ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ଲୁଣ ଆଡ଼୍ କରିଦେଇଛି। ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଆଡ଼୍ କରିଦେବା। ତାପରେ ଦେଖନ୍ତୁ, ମୁଁ ଗୋଟେ ପିଞ୍ଚ ସୋଢ଼ା ଦେଇଛି। ଆପଣ ଚାହିଁଲେ ସୋଢ଼ା ମଧ୍ୟ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ସୋଢ଼ାଟା ଏଇଟା ଟୋଟାଲ୍ ଅପସନାଲ୍, ଖାଇବା ସୋଢ଼ା, କିନ୍ତୁ ସୋଢ଼ା ଦେବା ଦ୍ୱାରା ପକୋଡ଼ିଟା ଆମର ବହୁତ ବଢ଼ିଆ ଭାବେ ଫୁଲେ ଆଉ ଏକଦମ କ୍ରିସ୍ପ ରୁହେ। ସେଥିପାଇଁ ଯଦି ଆପଣଙ୍କ ପାଖେ ସୋଢ଼ା ଅଛି, ତାହେଲେ ଆପଣ ନିହାତି ଭାବେ ଦିଅନ୍ତୁ। ଆଉ ତାପରେ ଦେଖନ୍ତୁ, ଏ ସବୁକୁ ମୁଁ ଭଲ ଭାବେ ମିକ୍ସ କରି ନେଉଛି ହାତ ସାହାଯ୍ୟରେ। ଆପଣ ଏଇଭଳିଆ ଭାବେ ମିକ୍ସ କରି ନିଅନ୍ତୁ। ତାପରେ ଆମେ କ'ଣ କରିବା ନା ପାଣି ଆଡ଼୍ କରିବା। ପାଣିଟା ଆମେ ଧୀରେ ଧୀରେ କରିକି ଆଡ଼୍ କରିବା, ଏକା ସାଙ୍ଗେ ଦେବାନି, ନହେଲେ ବ୍ୟାଟରଟା ଆମର ପାଣିଆ ହେଇଯିବ। ତାପରେ ଦେଖନ୍ତୁ, ମୁଁ ପାଣିଟା ଧୀରେ ଧୀରେ ଆଡ଼୍ କରି କରି ଏମିତି ଚକଟି ଚକଟିକି ପାଣିଟା ଆଡ଼୍ କରି ନେଉଛି। ତ ଏତିକି ଭାବେ ଆମେ ପାଣି ଆଡ଼୍ କଲା ପରେ ଆକୁ କିଛି ସମୟ ପାଇଁ ଆମେ ରେଷ୍ଟ ଦେଇଦେବା ଆଗକୁ। ତାଦ୍ୱାରା ଆମର କ'ଣ ହେବ ନା ପକୋଡ଼ି ବନେଇବା ପାଇଁ ଏଥିରେ ଯେଉଁ ଆମେ ପିଆଜ, ଧନିଆ ପତ୍ର, ଭୃଷଙ୍ଗ ପତ୍ର ଏସବୁର ୟୁଜ୍ କରିଛେ, ତ ଏଇଟା କିଛି କିଛି ଭାବେ ଆଦେହରୁ ପାଣି ଛାଡ଼ିଦେବ, ଯାହାଦ୍ୱାରା ପକୋଡ଼ିର ଯେଉଁ ବ୍ୟାଟରର କନସିଷ୍ଟେନ୍ସିଟା ପରଫେକ୍ଟ ହେଇଯିବ। ତ ତେଣୁ ଆପଣ ଫାଷ୍ଟରୁ ଜମା ବି ବେଶୀ ପାଣି ଆଡ଼୍ କରନ୍ତୁନି। ଏଇଭଳିଆ ଭାବେ ଆପଣ ତା'ର ବ୍ୟାଟରଟା ରଖନ୍ତୁ ଆଉ କିଛି ସମୟ ପାଇଁ ଆକୁ ରେଷ୍ଟ ଦେଇଦିଅନ୍ତୁ। ଯେମିତି 2ରୁ 3 ମିନିଟ୍ ରେଷ୍ଟ ଦେବା ପରେ ମୁଁ ଗୋଟେ କଡ଼େଇରେ ଦେଖନ୍ତୁ ତେଲ ଗରମ କରି ନେଇଛି। ଆଉ ଏଇ ତେଲ ଗରମ କଲାବେଳେ ଏଥିରେ କିଛି ଲୁଣ ଆଡ଼୍ କରନ୍ତୁ। ତାଦ୍ୱାରା କ'ଣ ହେବ ନା ଆମର ଯେତେବେଳେ ତେଲରେ ଆପଣ ପକୁଡ଼ି ପକାଇବେ, ତ ଏଇଟା ଜମା ବି ଛିଟକିକି ବାହାରକୁ ପଡ଼ିବନି, କିମ୍ବା ଆପଣଙ୍କର ଗ୍ୟାସ୍ ହେଉ କିମ୍ବା ସର୍ଫେସ୍ ଏରିଆ ହେଉ, ଏଇଟା ଜମା ବି ଗନ୍ଧା ହେବନି। ତ ଏଇଟା ଗୋଟେ ଟିପ୍ସ ଆପଣ ମନେ ରଖନ୍ତୁ। ତ ଯେମିତି ହେଲେ ତେଲରେ ଆପଣ ଟିକେ ଲୁଣ ଆଡ଼୍ କରନ୍ତୁ। ତାପରେ ଦେଖନ୍ତୁ, ଆମେ ପକୋଡ଼ିଟା କେତେବେଳେ ପକାଇବା? ଯେତେବେଳେ ତେଲଟା ପୁରା ହିଟ୍ ହେଇଯିବ। ତା ଦ୍ୱାରା କ'ଣ ହେବ ନା ପକୋଡ଼ି ଆମର ଜମା ବି ତେଲ ପିଇବନି। ଯଦି ତେଲଟି ଟିକେ ଥଣ୍ଡା ଥିବ, ଆପଣ ପକୋଡ଼ି ପକାଇଦେଲେ, ତାହେଲେ ପକୋଡ଼ି ସାଙ୍ଗେ ସାଙ୍ଗେ ତେଲ ପିଇଦେବ, ଯାହାଦ୍ୱାରା ସେଇ ଦ୍ୱାରା ହିଁ ଆମର ପେଟଟା ବେଶୀ ଖରାପ ହୁଏ। ତେଣୁ ଆପଣ ଏଇଟା ମନେ ରଖନ୍ତୁ, ତେଲଟା ପୁରା ହିଟ୍ ହେଇଗଲା ପରେ ଆପଣ ପକୋଡ଼ିଟା ପକାଇବେ ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ସବୁଯାକ ପକୋଡ଼ି ଆଡ଼୍ କରିଦେଇଛି। ଆଉ ଆଡ଼୍ କଲା ପରେ ମୁଁ କ'ଣ କରିଛି ନା ଏଠି ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରିଦେଇଛି ଏବଂ ଟିକେ ଯଦି ଆପଣଙ୍କୁ ଥଣ୍ଡା ଲାଗୁଛି, ତେଲ ଥଣ୍ଡା ହେଇ ଆସିଲାଣି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଫ୍ଲେମ୍ଟାକୁ ବଢ଼େଇ ମଧ୍ୟ ପାରନ୍ତି। ତ ବଢ଼େଇ ଦେଲା ପରେ ଆମେ ତାପରେ ଟିକେ ସମୟ ପରେ ପୁଣି ଆଉ ଟିକେ ଆପଣ ସ୍ଲୋ କରିଦେବେ। ସ୍ଲୋ କରିକି ଆପଣ ଏଇ ଟାଇପ୍ର ପକୋଡ଼ିଟି ଛାଣନ୍ତୁ। ଆଉ ପକୋଡ଼ିଟି ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଆପଣ ଯେତେବେଳେ ବାହାର କରିକି ବାହାରକୁ ଆଣିବେ। ଦେଖନ୍ତୁ, ଆପଣ ଏଇ ଉପାୟରେ ପକୋଡ଼ି ଛାଣନ୍ତୁ, ଆପଣଙ୍କର ଜମା ବି କେବେ ବି ଇନଡାଇଜେସନ୍ ପ୍ରୋବ୍ଲେମ୍ ରହିବନି। ଜେନେରାଲି ଆମ ଘରେ ଯେଉଁମାନେ ବି ବୟୋଜ୍ୟେଷ୍ଠ ଲୋକ ଥାଆନ୍ତି, ସେମାନଙ୍କୁ ଇନଡାଇଜେସନ୍ ପ୍ରୋବ୍ଲେମ୍ ହୁଏ। ତ ଆପଣ ଏଇ ଟାଇପ୍ର ଏଇ ପ୍ରୋସେସ୍ରେ କରନ୍ତୁ, ତ ପକୋଡ଼ି ଜମା ବି ତେଲ ପିଇବନି କିମ୍ବା ବାହାରକୁ ଛିଟକିବନି କିମ୍ବା କୌଣସି ପ୍ରକାର ଆପଣଙ୍କର ପେଟ ଗୋଳମାଳ ଦୋଷ ରହିବନି।
ବର୍ତ୍ତମାନ ପକୋଡ଼ିଟି ମୁଁ ତେଲରୁ ଛାଣି ନେଇଛି। ଆପଣ ଏଇଭଳିଆ ଭାବେ ପକୋଡ଼ିଟି ଛାଣି ନିଅନ୍ତୁ। ତାପରେ ଦେଖନ୍ତୁ, ସେକେଣ୍ଡ ଭାରି ମଧ୍ୟ ପକୋଡ଼ି ମୁଁ ଏଠି ଦେଇଦେଇଛି। ଆଉ ଏହାକୁ ବି ମଧ୍ୟ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏହାକୁ ବି ମଧ୍ୟ ଛାଣି ନେବା। ଦେଖନ୍ତୁ, ଏଇ ଉପାୟରେ ମୁଁ ସବୁଯାକ ପକୋଡ଼ି ବର୍ତ୍ତମାନ ଏଠି ଛାଣିକି ନେଇ ନେଇଛି। ତ ଆମର ଏଠି ବର୍ତ୍ତମାନ ଗରମା ଗରମ ପକୋଡ଼ି ଗୁଡ଼ିକ ରେଡ଼ି ହେଇଗଲାଣି। ତ ଆପଣ ଏଇ ଟାଇପ୍ର କରିକି ଘରେ ଖାଆନ୍ତୁ, ଆପଣଙ୍କୁ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଦେଖନ୍ତୁ, ଯେତେବେଳେ ପକୋଡ଼ି ଛାଣି ସାରିବେ, ଆପଣ ଏମିତି ଟିସୁ ପେପର୍ ତଳେ ଦିଅନ୍ତୁ। ତା ଦ୍ୱାରା ଯାହା ବି ଏକ୍ସଟ୍ରା ତେଲ ଆଉ ବି ଥିବ, ସେଇଟା ଆବଜର୍ଭ କରିନେବ। ତ ଆପଣଙ୍କ ପକୋଡ଼ି ଜମା ବି ତେଲିଆ ରହିବନି। ଦେଖନ୍ତୁ, ଏଠି ମୋ ପକୋଡ଼ି ଏକଦମ ମାନେ ଅଏଲ୍ ଫ୍ରି ଲାଗୁଛି, ଏମିତି ମାନେ ଫିଲ୍ ହେଉନି ଯେ ମୁଁ ଅଏଲ୍ରେ ଛାଣିଛି ବୋଲି। ତ ଏଇଭଳିଆ ଭାବେ ମୁଁ ପକୋଡ଼ିଟି ଛାଣି ଦେଇଛି। ଆପଣ ଏଇଭଳିଆ ଭାବେ ପକୋଡ଼ି ଛାଣିକି ଗରମା ଗରମ ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଆପଣ ଥରେ ବନେଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ତ ବର୍ତ୍ତମାନ ଆମର ଗରମା ଗରମ ପକୋଡ଼ି ହେଇକି ରେଡ଼ି ହେଇଛି। ଆପଣ ଟମାଟୋ ସସ୍ କିମ୍ବା ସେଜୱାନ୍ ସସ୍ କିମ୍ବା ଗ୍ରୀନ୍ ଚଟଣି ସହିତ ଏହାକୁ ସର୍ଭ କରିପାରିବେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ତାହେଲେ ଆଗକୁ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।